ନମସ୍କାର ବନ୍ଧୁଗଣ, ଆସନ୍ତୁ ଆଜିର ବିଷୟବସ୍ତୁକୁ ଆଗେଇ ନେବା। ଆଜିର ବିଷୟବସ୍ତୁ ହେଉଛି ଗଣେଶ ଭଗବାନଙ୍କର ଛୋଟ କାହାଣୀ। ଭଗବାନ ଗଣେଶ ହିନ୍ଦୁ ଧର୍ମରେ ବହୁତ ବଡ଼ ଭଗବାନ ଅଟନ୍ତି। ଶ୍ରୀ ଗଣେଶ ମାତା ପାର୍ବତୀ ଏବଂ ଭଗବାନ ଶିବଙ୍କ ପୁତ୍ର। ଆଜି ଭାରତ ସମେତ ସମଗ୍ର ବିଶ୍ୱରେ ଭଗବାନ ଗଣେଶଙ୍କୁ କୌଣସି ଶୁଭ କାର୍ଯ୍ୟ କରିବା ପୂର୍ବରୁ ପୂଜା କରାଯାଏ। ଭଗବାନ ଗଣେଶଙ୍କର ଉପାସନା ଓ ପୂଜା ବିନା ଭାରତରେ କୌଣସି ଶୁଭ କାର୍ଯ୍ୟ ସମାପ୍ତ ହୋଇପାରିବ ନାହିଁ। ଏଥିସହ ଭଗବାନ ଶ୍ରୀ ଗଣେଶଙ୍କୁ ଭଗବାନ ଶିବଙ୍କ ଦ୍ୱାରା ବାଧାବିଘ୍ନ ହଟାଇବା ମାନ୍ୟତା ଦିଆଯାଇଛି। ଏହା ସମ୍ଭବ ହୋଇପାରେ ଯେ ଭଗବାନ ଗଣେଶଙ୍କ ଦ୍ୱାରା ସମସ୍ତ ପ୍ରତିବନ୍ଧକ ଦୂର ପାଇଁ ଭଗବାନ ଶିବ କେବେ ଏବଂ କାହିଁକି ବର ଦେଇଛନ୍ତି, ତାହା ଆପଣମାନଙ୍କ ମଧ୍ୟରୁ ଅନେକ ଜାଣିନଥିବେ। ସେଥିପାଇଁ ଆଜିର କାହାଣୀରେ ମୁଁ ଏ ବିଷୟରେ କହିବାକୁ ଯାଉଛି। ଆସନ୍ତୁ ଗଣେଶ ଭଗବାନଙ୍କର କାହାଣୀ ଆରମ୍ଭ କରିବା। ଥରେ ମା ପାର୍ବତୀ ଘରେ ଏକାକୀ ଥିଲେ ଏବଂ ସେହି ସମୟରେ ଘରେ କେହି ନଥିଲେ। ମାତା ପାର୍ବତୀ ସେତେବେଳେ ଗଣେଶଙ୍କୁ ସୃଷ୍ଟି କରିଥିଲେ, କିନ୍ତୁ ମାତା ପାର୍ବତୀ ଗାଧୋଇବା ପାଇଁ ଯିବାର ଥିଲା। ତେଣୁ ସେ ଗଣେଶଙ୍କୁ କହିଲେ, ମୁଁ ଗାଧୋଇବାକୁ ଯାଉଛି, ତୁମେ ବିନା ଅନୁମତିରେ କାହାକୁ ଭିତରକୁ ଯିବାକୁ ଛାଡ଼ିବ ନାହିଁ। ଏହା ଶୁଣି ବାଲ ଗଣେଶ କହିଛନ୍ତି, ଠିକ୍ ଅଛି ମା, ତୁମ ବିନା ଅନୁମତିରେ ମୁଁ କାହାକୁ ଭିତରକୁ ଯିବାକୁ ଦେବି ନାହିଁ। ଏହା କହି ବାଲ ଗଣେଶ ଦ୍ୱାର ନିକଟରେ ରହିଲେ। ମା ପାର୍ବତୀ କହିଲେ, ତୁମେ ଯେତେ ଯାହା ହେଲେ ମଧ୍ୟ ଭିତରକୁ କାହାକୁ ଛାଡ଼ିବ ନାହିଁ। ତାପରେ ବାଲ ଗଣେଶ କହିଛନ୍ତି, ଠିକ୍ ଅଛି ମା, ମୁଁ ପ୍ରତିଜ୍ଞା କରୁଛି ଯେ ତୁମ ବିନା ଅନୁମତିରେ ମୁଁ କାହାକୁ ଭିତରକୁ ଆସିବାକୁ ଦେବି ନାହିଁ। କିଛି ସମୟ ପରେ ଭଗବାନ ଶିବ ଘରକୁ ଆସିଲେ। ବାଲ ଗଣେଶ ମାତା ପାର୍ବତୀ ଏବଂ ଭଗବାନ ଶିବଙ୍କ ପୁତ୍ର ଥିଲେ, କିନ୍ତୁ ଭଗବାନ ଶିବ ଏ ବିଷୟରେ ଜାଣିନଥିଲେ। ଭଗବାନ ଶିବ ଘର ଭିତରକୁ ଯିବା ମାତ୍ରେ ବାଲ ଗଣେଶ ଶିବଙ୍କୁ ଅଟକାଇଲେ ଏବଂ ଗଣେଶଜୀ ଭଗବାନ ଶିବଙ୍କୁ କହିଥିଲେ ଯେ ମୋ ମାଙ୍କର ଅନୁମତି ଅଛି ଯେ ଭିତରକୁ କେହି ଯିବା ଉଚିତ ନୁହେଁ। ଏହା ଶୁଣି ଭଗବାନ ଶିବ ପଚାରିଲେ, ତୁମେ ମୋତେ ମୋ ଘର ଭିତରକୁ ଯିବାକୁ ଅଟକାଉଛ କାହିଁକି? ତାପରେ ଗଣେଶଜୀ କହିଥିଲେ ଯେ ମୋ ମା ଗାଧୋଇବାକୁ ଯାଇଛନ୍ତି ଏବଂ ମୋତେ କାହାକୁ ଭିତରକୁ ନ ଯିବାକୁ ପ୍ରତିଜ୍ଞା କରାଇଛନ୍ତି। ତାପରେ ଭଗବାନ ଶିବ ଅତ୍ୟଧିକ କ୍ରୋଧିତ ହୋଇ ନିଜର ତ୍ରିଶୂଳ ବାହାର କରି ଗଣେଶଙ୍କ ସହ ଯୁଦ୍ଧ କରି ଗଣେଶଙ୍କ ମୁଣ୍ଡକୁ କାଟିଦେଲେ। ସ୍ନାନ ସାରି ମାତା ପାର୍ବତୀ ବାହାରକୁ ଆସିବା ମାତ୍ରେ ଗଣେଶଙ୍କ ଏହି ଅବସ୍ଥାରେ ଦେଖି ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି ଏବଂ ସେ ଭଗବାନ ଶିବଙ୍କୁ କୁହନ୍ତି, ତୁମେ ଏ କ'ଣ କଲ? ସେ ଆମର ପୁଅ। ତାପରେ ଭଗବାନ ଶିବ କହିଥିଲେ, ମୋତେ କ୍ଷମା କର, ମୁଁ ଜାଣିନଥିଲି ସେ କିଏ। ସେ ମୋତେ ଭିତରକୁ ଆସିବାକୁ ଅଟକାଉଥିଲେ, ତେଣୁ ମୁଁ ରାଗିଗଲି ଏବଂ ତାଙ୍କ ମୁଣ୍ଡ କାଟିଦେଲି। ତାପରେ ମାତା ପାର୍ବତୀ କ୍ରୋଧିତ ହୋଇ କହିଲେ, ମୋତେ ମୋ ପୁଅକୁ ଫେରାଇ ଦିଅ। ଏହି ସମୟରେ ଭଗବାନ ଶିବ କହିଥିଲେ ଯେ ମୁଁ ଏହି କଟା ମୁଣ୍ଡକୁ ଯୋଡ଼ି ପାରିବି ନାହିଁ, କିନ୍ତୁ ଯଦି ତୁମେ ଚାହିଁବ ତେବେ ମୁଁ ତୁମ ପୁଅକୁ ଅନ୍ୟର ମୁଣ୍ଡ ଲଗାଇ ଜୀବନ ଫେରାଇ ଦେଇପାରିବି। ମାତା ପାର୍ବତୀ ମଧ୍ୟ ତାଙ୍କ କଥାରେ ସମ୍ମତି ଦେଖାଇ କହିଥିଲେ ଯେ ଠିକ୍ ଅଛି, ମୋ ପୁଅକୁ ଜୀବନ୍ତ ଫେରାଇ ଆଣିବା ଉଚିତ। ତାପରେ ଭଗବାନ ଶିବ ତାଙ୍କ ପାଖରେ ଠିଆ ହୋଇଥିବା ନନ୍ଦୀଙ୍କୁ ଆଦେଶ ଦେଇ କହିଥିଲେ, ତୁମେ ସିଧା ଜଙ୍ଗଲକୁ ଯାଇ ପ୍ରଥମେ ଯାହାକୁ ଦେଖିବ ତାର ମୁଣ୍ଡ କାଟି ଆଣିବ। ନନ୍ଦୀ ଜଙ୍ଗଲକୁ ଗଲା ଏବଂ ପ୍ରଥମେ ଏକ ହାତୀକୁ ଦେଖିଲା ଏବଂ ହାତୀର ମୁଣ୍ଡ କାଟି ଘରକୁ ଆଣିଲା। ତାପରେ ଭଗବାନ ଶିବ ହାତୀର ମୁଣ୍ଡକୁ ଗଣେଶଙ୍କ ବେକରେ ଲଗାଇ ଜୀବଦାନ ଦେଇଥିଲେ। ଏହା ଦେଖି ମାତା ପାର୍ବତୀ କହିଛନ୍ତି ଯେ ମୋ ପୁଅ କିପରି ଦେଖାଯାଉଛି? ସମସ୍ତେ ମୋ ପୁଅକୁ ହସିବେ ଏବଂ ତାଙ୍କୁ ଭୟ କରିବେ। ତାପରେ ଭଗବାନ ଶିବ କହିଛନ୍ତି ଯେ ତୁମେ ବୃଥା ଚିନ୍ତା କରୁଛ। ମୁଁ କେବଳ ଗଣେଶଙ୍କୁ ଜୀବନ୍ତ ରଖିବା ସହ ତାଙ୍କୁ ବର ମଧ୍ୟ ଦେଇଛି ଯେ କୌଣସି ଶୁଭ କାର୍ଯ୍ୟ କରିବା ପୂର୍ବରୁ ସେମାନେ ପ୍ରଥମେ ଗଣେଶଙ୍କ ପୂଜା କରିବେ। ଶ୍ରୀ ଗଣେଶଙ୍କୁ ସ୍ମରଣ କରିବା ଦ୍ୱାରା ସମସ୍ତଙ୍କ ବିଘ୍ନ ଦୂର ହେବ। ସେହି ଦିନଠାରୁ ଆଜି ପର୍ଯ୍ୟନ୍ତ ଭଗବାନ ଶ୍ରୀ ଗଣେଶଙ୍କୁ କୌଣସି ଶୁଭ କାର୍ଯ୍ୟ କରିବା ପୂର୍ବରୁ ସ୍ମରଣ କରାଯାଏ ଏବଂ ପ୍ରଥମେ ଶ୍ରୀ ଗଣେଶଙ୍କୁ ସ୍ମରଣ କରିବା ପରେ ଅନ୍ୟ କାର୍ଯ୍ୟ କରାଯାଏ। ବନ୍ଧୁଗଣ, ଏହିଭଳି କାହାଣୀ ଶୁଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ରହୁଛି, ଧନ୍ୟବାଦ। ଜୟ ଶ୍ରୀ ଗଣେଶାୟ ନମଃ।